Hello students, welcome back to my YouTube channel. ତ ପିଲାମାନେ, ଆମେମାନେ ଗୁଣନୀୟକ ଓ ଗୁଣିତକ ମାନେ ଫ୍ୟାକ୍ଟର୍ସ ଆଣ୍ଡ ମଲ୍ଟିପ୍ଲାଏ ପଢ଼ିଥିଲେ। ତ ଏବେ ଆମେ ସେଇ ପାଠକୁ ମନେ ପକାଇ ଏବେ ଆମେ ପ୍ରାଇମ୍ ଆଣ୍ଡ କମ୍ପୋଜିଟ୍ ନମ୍ବର ପଢ଼ିବା। ପ୍ରାଇମ୍ ମାନେ ମୌଳିକ ସଂଖ୍ୟା ଆଉ କମ୍ପୋଜିଟ୍ ମାନେ ଯୌଗିକ ସଂଖ୍ୟା। ତ ପିଲାମାନେ, ମୁଁ ଇଂଲିଶରେ କାହିଁ ଲେଖିଛି ନା, ଯେଉଁମାନେ ମୋର ଆଦର୍ଶ ଷ୍ଟୁଡେଣ୍ଟ ଅଛନ୍ତି, ଆଦର୍ଶ ସ୍କୁଲରେ ପଢ଼ୁଥିବା ଷ୍ଟୁଡେଣ୍ଟ, ସେମାନେ ତ ଇଂଲିଶରେ ପଢ଼ିବେ, ତ ସେଥିପାଇଁ ସେମାନଙ୍କୁ ଏଇଟା ସହାୟ ହେବ। ତ ଗୁଣନୀୟକ ଗୁଣିତକ ଯଦି ଭଲ ଭାବେ ବୁଝିଥିବେ, ତେବେ ମୌଳିକ ଓ ଯୌଗିକ ସଂଖ୍ୟା ଭଲ ଭାବରେ ବୁଝିପାରିବେ। ତ ଯେଉଁମାନେ ମୋର ସେ ଭିଡ଼ିଓଟି ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସ ଦେଇଦେବି, ଯାଇକି ଦେଖିନେବେ। ପ୍ରଥମେ ଗୁଣନୀୟକ ଗୁଣିତକ ବୁଝିବେ, ତାପରେ ମୌଳିକ ଓ ଯୌଗିକ ସଂଖ୍ୟା ବୁଝିବା। ତ ପିଲାମାନେ, ଆମେ କ'ଣ ଶିଖିଥିଲେ? କିଭଳି ଭାବରେ ଗୋଟେ ସଂଖ୍ୟାର ଆମେ ଗୁଣନୀୟକ ବାହାର କରିବା। ତ ଗୁଣନୀୟକ ବାହାର କରିବା ପାଇଁ ଆମେ କ'ଣ କରିବା ନା, ଗୁଣନୀୟକ କେମିତି ବାହାରେ? ମନେକର 15ର କେମିତି ଗୁଣନୀୟକ ବାହାର କରିବା ନା, 15 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ସିଏ ହେଉଛି ତା'ର ଗୁଣନୀୟକ। 1 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବିଭାଜ୍ୟ ହେବ, 5 ଦ୍ୱାରା ବିଭାଜ୍ୟ ହେବ, ଆଉ କିଏ 15 ଦ୍ୱାରା ବିଭାଜ୍ୟ ହେବ। ଏସବୁ ଆମେ ପୂର୍ବରୁ ପଢ଼ିଥିଲେ। ତ ମୋର ଆଜି ଉଦ୍ଦେଶ୍ୟ କିନ୍ତୁ କ'ଣ? ମୌଳିକ ଓ ଯୌଗିକ ସଂଖ୍ୟା ପଢ଼ିବା। ତ ମୁଁ ଏଠି ମନେକର ଗୋଟେ ସଂଖ୍ୟା ନେଇଛି 7। ତ 7 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନା, 1 ଦ୍ୱାରା ବିଭାଜ୍ୟ ହେବ ଆଉ 7 ଦ୍ୱାରା ବିଭାଜ୍ୟ, ଆଉ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଏହା ଆମେ ମୌଳିକ ସଂଖ୍ୟା ପଢ଼ିବା ପାଇଁ ବାରମ୍ବାର ମୁଁ କହୁଛି, ଆମକୁ ଭଲ ଭାବରେ ଗୁଣନୀୟକକୁ ଜାଣିବାକୁ ପଡ଼ିବ। ତାହେଲେ ପ୍ରଥମେ ମୁଁ କହିବି ମୌଳିକ ସଂଖ୍ୟା କାହାକୁ କୁହାଯାଏ। ପିଲାମାନେ, ପ୍ରଥମେ ଆମେ ଜାଣିବା ମୌଳିକ ସଂଖ୍ୟା କାହାକୁ କୁହାଯାଏ।
ଶ୍ୱାସକ୍ରିୟା ବ୍ୟବହାର।
ଆଚ୍ଛା, ଆମେ ମୌଳିକ ସଂଖ୍ୟା କାହାକୁ କୁହାଯିବ ଜାଣିବା ନା, ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କହନ୍ତି। ଏଠି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ 7। ତ 7ର ମୌଳିକ ଗୁଣନୀୟକ ସଂଖ୍ୟା କେତେ? 1 ଆଉ 7, ମାନେ ସେ 1 ଦ୍ୱାରା ବିଭାଜ୍ୟ ଆଉ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ, ଆଉ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ପିଲାମାନେ କୁହ, 7ଟା କି ସଂଖ୍ୟା? 7 ଏକ ମୌଳିକ ସଂଖ୍ୟା। କିନ୍ତୁ ଏଠି 15ଟା କ'ଣ ମୌଳିକ ସଂଖ୍ୟା ହେବ? ତାହାର ମାତ୍ର ଦୁଇଟି ଗୁଣନୀୟକ ଅଛି କି ନାଇଁ? ଏଠି 4ଟା ଗୁଣନୀୟକ ଅଛି, ବୁଝିଲେ କି? ଆଚ୍ଛା, ଏମିତି ଆଉ ଗୋଟେ ମୁଁ ମନେକର ଉଦାହରଣ ନେବି 5। ଆଚ୍ଛା, 5ର କେତେଟା ଗୁଣନୀୟକ ଅଛି ନା, 1 ଆଉ 5, ଆଉ ଗୁଣନୀୟକ ନାହିଁ। ତାହେଲେ 5ଟା କି ସଂଖ୍ୟା? ମୌଳିକ ସଂଖ୍ୟା। ଏଠି ଆମେ ଉଦାହରଣ ନେବା। ଉଦାହରଣ ଆମେ ତ 3 ହେଇପାରିବ, 5 ହେଇପାରିବ, 7 ହେଇପାରିବ, 11 ହେଇପାରିବ, 13 ହେଇପାରିବ, ଏମିତି ଅନୱାର୍ଡ଼ସ୍ ଏମିତି ଆହୁରି ଅନେକ ସଂଖ୍ୟା ରହିଛି। ଏବେ ଆମେ ଜାଣିବା ପିଲାମାନେ କି ସଂଖ୍ୟା? ଯୌଗିକ ସଂଖ୍ୟା। ତାହେଲେ ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ତାହେଲେ ଯୌଗିକ ସଂଖ୍ୟା କାହାକୁ କୁହାଯାଏ ନା, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଆମେ କି ସଂଖ୍ୟା କହିବା? ଯୌଗିକ ସଂଖ୍ୟା କହିବା। ଉଦାହରଣ ନେବା। ଆଚ୍ଛା, ଏମିତି ଗୋଟେ ସଂଖ୍ୟା କୁହ ଯାହାର ଦୁଇରୁ କ'ଣ ଥିବ? ଅଧିକ ଗୁଣନୀୟକ ଥିବ। ମନେକର 12। 12ର କ'ଣ ଗୁଣନୀୟକ ନା 1, 2, 3, 4, 6 ଆଉ 12। ତାମାନେ 12ଟା କି ସଂଖ୍ୟା? କେତେଟା ଗୁଣନୀୟକ ରହିଲାଣି? 1, 2, 3, 4, 5, 6ଟା ଗୁଣନୀୟକ ରହିଲାଣି। ତାହେଲେ 12ଟା କି ସଂଖ୍ୟା? ଯୌଗିକ ସଂଖ୍ୟା। ମୁଁ ଯଦି ମୂଳରୁ ଷ୍ଟାର୍ଟ କରିବା ଆମେ ଉଦାହରଣ, ତାହେଲେ ପ୍ରଥମେ କହିବା ଯୌଗିକ ସଂଖ୍ୟା କିଏ ହେବ ନା 4, 6, 8, 9, 12, 14, 15, ଏମିତି ଅନୱାର୍ଡ଼ସ୍, ଏମିତି ସଂଖ୍ୟା ସରି ନାହିଁ। ପିଲାମାନେ, ଆଉ ଗୋଟେ କଥା ଆମେ ଜାଣିବା, ଯମଜ ମୌଳିକ। କି ମୌଳିକ? ଆକୁ ଇଂଲିଶରେ କହନ୍ତି ଟ୍ୱିନ୍ ପ୍ରାଇମ୍ ନମ୍ବର। ହେଲା, ଟ୍ୱିନ୍ ପ୍ରାଇମ୍ ନମ୍ବର। ତାହେଲେ ଯମଜ ମୌଳିକ ସଂଖ୍ୟା କ'ଣ ନା, ଏଇ ଯମଜ ମୌଳିକ ସଂଖ୍ୟା ଜାଣିବାକୁ ତାହେଲେ ଆଗେ ଗୋଟେ ଟେବୁଲ୍ ଦେଖିବା। ପିଲାମାନେ, ଏଠି ନୋଟିସ୍ କର। ତ 1ଟାକୁ ଆମେ ବିଶେଷ ସଂଖ୍ୟା ନେଇଗଲେ, 1ଟା ଆମର ବିଶେଷ ସଂଖ୍ୟା ପଳେଇଲା। 2ରେ କେତେଟା ଗୁଣନୀୟକ ଅଛି? 2ଟା, 1 ଆଉ 2। ତାମାନେ 2ଟା କି ସଂଖ୍ୟା? ଇଏ ଏକ ମୌଳିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟାକୁ ମୁଁ ଏଠି ରାଉଣ୍ଡ କରିଦେଲି।
ଆଚ୍ଛା, 3ଟା କି ସଂଖ୍ୟା? 3ଟା ମଧ୍ୟ ଏକ ମୌଳିକ ସଂଖ୍ୟା। 4ଟା କି ସଂଖ୍ୟା? 4ଟା ଯୌଗିକ ସଂଖ୍ୟା, ତାକୁ ଆମେ ଭାକାଣ୍ଟ ରଖିଦେବା। ଆଚ୍ଛା, 5ଟା କି ସଂଖ୍ୟା? ମୌଳିକ ସଂଖ୍ୟା। ଆଚ୍ଛା, 6ଟା କି ସଂଖ୍ୟା? ଯୌଗିକ ସଂଖ୍ୟା। 7ଟା ମୌଳିକ ସଂଖ୍ୟା। 8ଟା ଯୌଗିକ ସଂଖ୍ୟା। 9ଟା, ସରି, 9ଟା ଆମର ଯୌଗିକ ସଂଖ୍ୟା, ସରି, 9ଟା ଆମର ଯୌଗିକ ସଂଖ୍ୟା। 10ଟା ମଧ୍ୟ ଯୌଗିକ ସଂଖ୍ୟା। ଆଚ୍ଛା, 11ଟା ମୌଳିକ ସଂଖ୍ୟା, 12ଟା ଯୌଗିକ ସଂଖ୍ୟା, 13ଟା ମୌଳିକ ସଂଖ୍ୟା, 14ଟା ଯୌଗିକ ସଂଖ୍ୟା, 15ଟା ମଧ୍ୟ ଯୌଗିକ ସଂଖ୍ୟା, 16ଟା ଯୌଗିକ ସଂଖ୍ୟା, 17ଟା ମୌଳିକ ସଂଖ୍ୟା, 18ଟା ଯୌଗିକ ସଂଖ୍ୟା, 19ଟା ମୌଳିକ ସଂଖ୍ୟା, 20ଟା ଆମର ଯୌଗିକ ସଂଖ୍ୟା, 21ଟା ଆମର ଯୌଗିକ ସଂଖ୍ୟା, 22ଟା ଯୌଗିକ ସଂଖ୍ୟା, 23ଟା ଆମର ମୌଳିକ ସଂଖ୍ୟା, 24ଟା ଆମର ଯୌଗିକ ସଂଖ୍ୟା, 25ଟା ମଧ୍ୟ ଯୌଗିକ ସଂଖ୍ୟା। ତ ଏଠି ମୋର ଏ ଟେବୁଲ୍ ଦେଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 3 ଗୋଟିଏ ମୌଳିକ ସଂଖ୍ୟା, 5 ଗୋଟିଏ ମୌଳିକ ସଂଖ୍ୟା। ଆଚ୍ଛା, ଏ ଦୁଇଟା ମୌଳିକ ସଂଖ୍ୟା ପାଖାପାଖି ଅଛି, ତା ମଝିରେ କେତେଟା ଯୌଗିକ ସଂଖ୍ୟା ଅଛି? ଗୋଟାଏ ଅଛି। ଆଚ୍ଛା, 5 ଗୋଟିଏ ମୌଳିକ ସଂଖ୍ୟା, 7 ଗୋଟିଏ ମୌଳିକ ସଂଖ୍ୟା, ତା ମଝିରେ କେଇଟା ଯୌଗିକ ସଂଖ୍ୟା ଅଛି? ଗୋଟିଏ ଯୌଗିକ ସଂଖ୍ୟା ଅଛି। ଆଚ୍ଛା, ଏଠି ଦେଖିବା 11 ଗୋଟିଏ ମୌଳିକ ସଂଖ୍ୟା, 13 ଗୋଟିଏ ମୌଳିକ ସଂଖ୍ୟା, ତା ମଝିରେ କେଇଟା ଯୌଗିକ ସଂଖ୍ୟା ଅଛି? କେତେଟା? ଗୋଟାଏ ଅଛି। ଏଠି 17 ଗୋଟିଏ ମୌଳିକ ସଂଖ୍ୟା, 19 ଗୋଟିଏ ମୌଳିକ ସଂଖ୍ୟା, ତା ମଝିରେ କେଇଟା ଯୌଗିକ ସଂଖ୍ୟା ଅଛି? ଗୋଟିଏ ଅଛି। ତ ମୋର ଏଠି ଏତେ ଏଇ ଟେବୁଲରୁ ବୁଝେଇବାର ଉଦ୍ଦେଶ୍ୟ ହେଉଛି, ତ ଦୁଇଟା ମୌଳିକ ସଂଖ୍ୟା ମଝିରେ ଯଦି କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିବ, ତାକୁ ଗୋଟେ ଆମେ ସଂଖ୍ୟା କହିବା। କ'ଣ କହିବା ଜାଣିଛ? ଟ୍ୱିନ୍। ଏମାନେ ଟ୍ୱିନ୍, ଏମାନଙ୍କୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ଆମେ ଯେଉଁ ଜାଣିବାକୁ ଚାହୁଁଥିଲେ ଯମଜ ମୌଳିକ ସଂଖ୍ୟା, ଏବେ ବୁଝିପାରିଲେ ଏଇ ଟେବୁଲରୁ। ତାହେଲେ ଏବେ କୁହ, ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯିବା? ନା, ଦୁଇଟି ମୌଳିକ ସଂଖ୍ୟା ମଝିରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିଲେ ସେହି ମୌଳିକ ସଂଖ୍ୟା ଯୋଡ଼ିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଏବେ ଆମେ ଏକ୍ଜାମ୍ପଲ୍ ନେଇପାରିବା ନା ନାହିଁ? କୁହ, କିଏ କିଏ ହେବେ? ନା 3 5, ଇଏ ଗୋଟେ ଯୋଡ଼ି। ଆଉ ଗୋଟେ କିଏ? 5 7 ଗୋଟେ ଯୋଡ଼ି। ଆଉ କିଏ? 11 13 ଗୋଟେ ଯୋଡ଼ି କି ନାହିଁ? ଏମିତି ଆମର ଅନୱାର୍ଡ଼ସ୍ ଆମେ କରିପାରିବା। ଏବେ ଆମେ ଆଜି କ'ଣ କ'ଣ ପଢ଼ିଲେ? ନା ମୌଳିକ ସଂଖ୍ୟା ପଢ଼ିଲେ, ଯୌଗିକ ସଂଖ୍ୟା ପଢ଼ିଲେ, ଆଉ ଆମେ ଯମଜ ମୌଳିକ ସଂଖ୍ୟା ପଢ଼ିଲେ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ ସେୟାର କରିବେ, ଆଉ ଯଦି କୌଣସି ଡାଉଟ୍ ଥିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। Thanks for watching my video.